ଭାଇ, ଏବେ 12:30 ପାଖାପାଖି ହେଲାଣି ଆଉ ଖରା ବି ବହୁତ ଜୋରରେ ହେଲାଣି। ଆଉ ଆକ୍ଚୁଆଲି ମୋର ନା ଏତେ ପର୍ଯ୍ୟନ୍ତ ସରିନାହିଁ, ମାନେ ଏବେ ଜଷ୍ଟ ଭିତରକୁ ପଶିଲା, କିନ୍ତୁ ମୁଁ ଆସିଲିଣି ବହୁତ ଟାଇମ୍ ହେଲାଣି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯାହା ହଉ କରିକି ନେଇକି ଯିବାକୁ ପଡ଼ିବ ଆଉ, କାହିଁକିନା ଲେଟ୍ ହେଲାଣି ନା ବହୁତ। Hey guys, good morning, welcome back to my new vlog. ସାଙ୍ଗମାନେ, କାଲି ତ ଦେଖିଲେ କେମିତି ବ୍ୟାଟେରୀ ଚେଞ୍ଜ ହେଲା ମୋ ଗାଡ଼ିର। ଏମିତି ବହୁତ ଥର ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ 15 ଦିନ ହେଇଗଲାଣି ସେ ସୋରୁମ୍ରୁ, ମାନେ ଟାଟା ସୋରୁମ୍ରୁ ଫୋନ୍ କରୁଥିଲେ ଯେ କି ଆସ, ସର୍ଭିସିଂ ହେଇଯିବ, ଅଲରେଡ଼ି ସର୍ଭିସିଂ ଟାଇମିଂ ହେଇଯାଇଛି। ତ ଆଜି ଏବେ ମୁଁ ଯାଉଛି ସର୍ଭିସିଂ କରିବା ପାଇଁ। ଏବେ 7:30 ବାଜିଛି। ଜଲ୍ଦି ସେ ପହଞ୍ଚିଗଲେ ଜଲ୍ଦି ବି ସେମାନେ ଗାଡ଼ି ଦେଇଦେବେ, ନହେଲେ କ'ଣ ନା ଇଭିନିଂ କି ରାତି କରିଦିଅନ୍ତି। ତ ଠିକ୍ ଅଛି, ଚାଲ ଯିବା। ଆଜି ମୋର ଗାଡ଼ିର ହେଉଛି ସର୍ଭିସିଂ ଡେ, ତ ସର୍ଭିସିଂ କରିକି ଜଲ୍ଦି ସେ ଘରକୁ ପଳେଇ ଆସିବା। ବାଏ। ଗେଲୁ ଏବେ ବସିକି ରୁଟି ଖାଉଛୁ। ଛୁଆ ସକାଳୁ ପାଖରୁ କେତେଟା ରୁଟି ଖାଇଲାଣି ମମି? ଚାରିଟା। ଗୁଡ଼ ଦିଟା ରଖିକି ପୁରା ମଝିରେ ରୁଟି ରଖିକି ଖାଉଛି। ହଉ, ଯାଉଛୁ। ହଁ, ବନ୍ଦ କରିଦେ ଗେଟ୍ଟା। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଏବେ ଯାଉଛୁ ଆମେ ସୋରୁମ୍। ବାହାରି ଆସିଲେଣି। ଗାଇଜ୍, ଦେଖ ରୋଡ଼ କେତେ ସୁନ୍ଦର ଅଛି ସାଙ୍ଗମାନେ। ଆଉ ଏ ରୋଡ଼ଟା ଆଗରୁ ଆକ୍ଚୁଆଲି କାମ ହେଉଥିଲା, ଏବେ ବୋଧେ କାମ ହେଇଯାଇଛି, ସେଥିପାଇଁ ପୁରା ଭଲ ଦେଖାହେଉଛି ରୋଡ଼। ଭାଇ, ବାଲେଶ୍ୱରରେ ଆମ ଏରିଆରେ ରୋଡ଼ ଭାଇ ବହୁତ ସୁନ୍ଦର ହେଇଯାଇଛି, ମାନେ ଗାଡ଼ି ଚଲେଇବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଜଲ୍ଦି ସେ ଆମେ ପହଞ୍ଚିଯିବା ସାଙ୍ଗମାନେ ଆଉ କିଛି ସମୟ ପରେ। ଏଇ ପାଖାପାଖି ମାନେ ସୋରୁମ୍ ଅଛି, ତ ସର୍ଭିସ୍ ସେଣ୍ଟରରେ ଗାଡ଼ି ଦେଇଦେବା। ଦେଖାଯାଉ ଆଜି କେତେ ସମୟ ନେବେ ସେମାନେ ଡେଲିଭରି ଦେବା ପାଇଁ। ମୁଁ ଭାବୁଛି ଜଲ୍ଦି ହିଁ ଦେଇଦେବେ, କାହିଁକିନା ବହୁତ ମର୍ଣ୍ଣିଂରେ ମୋତେ ଆସିବା ପାଇଁ କହିଥିଲେ। ମୁଁ ବି ମର୍ଣ୍ଣିଂ ଟାଇମ୍ ହିଁ ହେଇଛି ଏବେ। ଏବେ ଆପ୍ରୋକ୍ସିମେଟଲି 8:30 ହେବ, ତ 8:30 ଠିକ୍ ଟାଇମ୍ ଅଛି। ତ ଏବେ ପହଞ୍ଚିଗଲେ ଜଲ୍ଦି ଟାଇମ୍ ସେ ଦେଇଦେବେ ଆଉ ବେଶୀ ଲେଟ୍ ହେବନି କି ଇଭିନିଂ ହେବନି। ଆଉ ଭାଇ, ସର୍ଭିସ୍ ସେଣ୍ଟର ତ ଆସିକି ପହଞ୍ଚିଗଲି, ଖୋଲା ଅଛି କି ନାହିଁ କିଛି ଜଣା ନାହିଁ। ଗାଇଜ୍, ପାର୍କିଂ ମୁଁ ଏଇଠି କରିଦେଲି। ଆକ୍ଚୁଆଲି ଟାଟାର ସୋରୁମ୍ଟା ସେଠି, ତାଙ୍କର ଏଇଠି ସବୁ ରଖିଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଆଉ ମୋର 9 ନମ୍ବର ସିରିଏଲ୍ ଭାଇ। ମାନେ ଏବେ ଟାଇମ୍ ହେଲାଣି ଆପ୍ରୋକ୍ସିମେଟଲି 8:45 ଟାଇମ୍ ହେଲାଣି। ମାନେ ଆଗରୁ ଆଠ ଜଣ ବୁକ୍ କରିଛନ୍ତି, ମୋର 9 ନମ୍ବର ସିରିଏଲ୍। ତ ଗାଡ଼ି ମୋତେ ଏଇଠି ପାର୍କ କରିବା ପାଇଁ କହିଲେ, ମୁଁ ତ ପାର୍କ କରିଦେଇଛି ଅଲରେଡ଼ି। ଲକ୍ କରିଦେବା, ଦେଖାଯାଉ ତାକୁ କାହାକୁ ଦେବା କି କ'ଣ। ଭାଇ, ମୁଁ ଭାବିଲି କି ମୁଁ ଫାଷ୍ଟ ମେମ୍ବର ହେବି, ଜଲ୍ଦି ଆସିଯାଇଛି, କିନ୍ତୁ ମୋତେ ଲାଗୁଛି ମୁଁ ବୋଧେ ବହୁତ ଲେଟ୍ ହେଇଗଲି। ମୋତେ ଟିକେ ଜଲ୍ଦି ଆସିବାର ଥିଲା। ଯାଇକି ଦେଖିବା। ଭାଇ, ବହୁତ ଜୋରରେ ଭୋକ ଲାଗିଥିଲା, ସେଥିପାଇଁ ଦେଖ ଖାଇବା ମିଳିଲା। ମୁଢ଼ି ଖାଉଛି ସକାଳୁ ଏଇ ଦୋକାନରେ, ଏଇ ସୋରୁମ୍ ପାଖରେ ଖାଇଦେବା ପାଇଁ ଟାଇମ୍ ମିଳିଲା, କାହିଁକିନା ସକାଳୁ ପାଖରୁ କିଛି ଖାଇନଥିଲି। ଭାଇ, ଏବେ 12:30 ପାଖାପାଖି ହେଲାଣି ଆଉ ଖରା ବି ବହୁତ ଜୋରରେ ହେଲାଣି। ଆଉ ଆକ୍ଚୁଆଲି ମୋର ନା ଏତେ ପର୍ଯ୍ୟନ୍ତ ସରିନାହିଁ, ମାନେ ଏବେ ଜଷ୍ଟ ଭିତରକୁ ପଶିଲା, କିନ୍ତୁ ମୁଁ ଆସିଲିଣି ବହୁତ ଟାଇମ୍ ହେଲାଣି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯାହା ହଉ କରିକି ନେଇକି ଯିବାକୁ ପଡ଼ିବ ଆଉ, କାହିଁକିନା ଲେଟ୍ ହେଲାଣି ନା ବହୁତ। ତଥାପି ଖାଇବା ଆଜି କ'ଣ ଠିକ୍ ଠାକ୍ ନାହିଁ, କେଉଁଠି କ'ଣ ଖିଆଯିବ, କାହିଁକିନା ପାଖାପାଖି କିଛି ଖାଇବା ପାଇଁ ବି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ତ ଦେଖାଯାଉ କେତେବେଳେ ସରିବ। ଭାଇ, ଗାଡ଼ି ନେଇକି ଆଜି ଗଲାବେଳକୁ ଲାଗୁଛି ବହୁତ ଲେଟ୍ ହେଇଯିବ, 6ଟା ପାଖାପାଖି। ବହୁତ ଜୋରରେ ଭୋକ ଲାଗିଲାଣି ଏବେ, କ'ଣ କରାଯିବ କିଛି ମୁଁ ଜାଣିପାରୁନାହିଁ। ସୋରୁମ୍ରେ ଜଷ୍ଟ ମାନେ ଯେଉଁ ସର୍ଭିସ୍ ହୁଏ, ଏବେ ଜଷ୍ଟ ପଶିଲା ଗାଡ଼ି। ଗାଇଜ୍, ଭିତରେ ବସିବା ପାଇଁ ଦେଖ ସୋଫା ଫୋଫା ପଡ଼ିଛି, ଭଲ ଅବଶ୍ୟ ଅଛି, ଏସି ବି ଲାଗିଛି, ଏତେ ଗରମ ନାହିଁ, କିନ୍ତୁ ବାହାର ପଟେ ବହୁତ ବେଶୀ ଗରମ। ଏମିତି ପୁରା ସୋଫା ଫୋଫା ପଡ଼ିଛି ବସିବା ପାଇଁ, ଆଉ ମୁଁ ବି ବସିକି ପୁରା ଏନ୍ଜୟ କରୁଛି। ଆଉ ଖୋଜି ଖୋଜି ସୋରୁମ୍ଟା ସେପଟେ ଅଛି, ମୁଁ ଏଇ ଖୋଜି ଖୋଜି ଆସିଛି। ଏପଟେ ଗୋଟେ ଖାଇବା ଦୋକାନ ଅଛି, କେମିତି ଦଉଛି ଖାଇବା ମୋତେ ତ ଜଣା ନାହିଁ। ଚାଲ ଯିବା, କ'ଣ ଖାଇବା ଅଛି। ଆଟଲିଷ୍ଟ ଆଜି ତ ମୋତେ ଭେଜ୍ ଖାଇବାର ହେବ। ଦେଖାଯାଉ, ସେ ଯେଉଁ ହୋଟେଲ ଲାଲ ଲେଖା ହେଇଛି ସେଇଠି ଅଛି କହୁଛନ୍ତି। ଭାଇ, ଫାଇନାଲି ଭେଜ୍ ଥାଲି ପୁରା ଆସିଯାଇଛି, ପାଖରେ ଗୋଟେ ଲୋକାଲ ଦୋକାନ ମିଳିଗଲା। ତ ଏବେ ଜଲ୍ଦି ସେ ଖାଇ ନେବା। ଆଉ ବିଭିନ୍ନ ପ୍ରକାର ବି ଆଇଟମ୍ ଅଛି। ଏ ଦେଖ, ଗାଡ଼ିର ଏବେ ଆଲାଇନମେଣ୍ଟ ହେଉଛି, ମୋର ସର୍ଭିସ୍ ଚାଲିଛି। ଭାଇମାନେ ଭଲ କରୁଛନ୍ତି। ଆକ୍ଚୁଆଲି ମୋର ହର୍ନଟା ବି ଠିକ୍ସେ ବାଜୁନଥିଲା, ଠିକ୍ସେ କଲେ। ପୁରା ଆଲାଇନମେଣ୍ଟ ଏମିତି ହୁଏ ଗାଡ଼ିର। ଏଇଭଳିଆ ଚାରିଟା ଚକାର ଏଇଭଳିଆ ଲାଗିଛି, ଏକ ପଛରେ ଟିକେ ଲାଗିଛି ବଡ଼ ବଡ଼, ସାଇଡ଼୍ରେ ଦେଖ ଦୁଇଟା ଲାଗିଛି। ଧୁଆ ଯାଏ ନାହିଁ। ପାଖାପାଖି ଟାଇମ୍ ହେଲାଣି 4:30। ଦେଖାଯାଉ ଟାଇମ୍ କେତେବେଳେ ହେଉଛି।
ସିଟିଜେନ୍ ସର୍ଭିସ୍ କ୍ଲିକ୍ କଲେ ଏଟା ଆସିବ, ଏଟା କାଟିଲେ ଚଳେ। ଏବେ ଏଇଠି ଗାଡ଼ି ନମ୍ବର ହିଁ ରହିଛି, ଠିକ୍ ଅଛି। ଆରସି ପାର୍ଟିକୁଲାର।
ଆରସି ପାର୍ଟିକୁଲାର ପା ହବନି ଆଉ।
ନା, ହବ ହବ, ଏଇଟାରେ ହିଁ ବାହାରିବ।
ଓକେ।
ପାର୍ଟିକୁଲାର, ତାପରେ ଚେଚିସ୍ ନମ୍ବର, ସେଇଟା ଆସିବ, ତାରି ଉପରେ କ'ଣ ପେମେଣ୍ଟ ଆସିବ। ନେଇଯାଅ।
ଏଇଟା କହୁନ, ମୋ ମୋବାଇଲ ନମ୍ବରଟା।
ଦିଅନ୍ତୁ। ଆଉ କିଛି?
9040। ହେ ଗାଇଜ୍, ଏବେ ଦେଖ ଟାଇମ୍ ହେଇଛି 8:30। ଗାଇଜ୍, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ମୁଁ ଭାଇ ଅଲଗା ଟାଇପ୍ର ବାହାରିକି ଯାଇଥିଲି ମର୍ଣ୍ଣିଂ 7:30। ଆଉ ପେସେନ୍ସ ନାହିଁ ବ୍ଲଗ୍ ବନେଇବାର କି ଆଉ କିଛି ବି ଦେଖେଇବାର। ଜିମ୍ ବି ଇଭିନ୍ ଆଜି ଯାଇପାରିବିନି। ତ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଗାଇଜ୍, ତ please do like, share and subscribe. Bye, good night, take care, sweet dream. ଆଜି ଆମର ଭଜା ହେଉଛି। ଭଜା କେଉଁଥିରେ ହେଉଛି ଦେଖ।
ତାୱା।
ତାୱା। ଇଏ ହେଲା ଛତୁ ମସରୁମ୍ ହେଇଛି। ଏ ମମି ରାନ୍ଧୁଛୁ। ମମିର ଦେହଟା ଟିକେ ଭଲ ନଥିଲା। ରୁଟି ଯିଏ ଖାଇବ ରୁଟି ବି ହେଇଛି। ଆମେ ଭାତ ଖାଇବା ସବୁ ପଖାଳ। ଆଜି ତ ଗାଡ଼ି କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଘରେ ତ ଦେଖିଲେ କେତେବେଳେ ମୁଁ ପହଞ୍ଚିଲି। ତ ଆସିକି ଏବେ ଖିଆ ହେଉଛି। ଖେଳ ବି ସରିଗଲାଣି, ଆଇପିଏଲ୍ ମ୍ୟାଚ୍। ତ ହାଇଦ୍ରାବାଦ ଜିତିଗଲାଣି।
କିଛି ବି ନ ମିଳିବ, ଲୁଣ, ପଖାଳ, କଞ୍ଚା ଲଙ୍କା ଠାକୁର।
ହଁ।
ଲଙ୍କା, ପଖାଳ।
ସବୁଠୁ ଭଲ।
ଏଇଟା ଯଦି ସୂର୍ଯ୍ୟବଂଶୀ ରହିଥାନ୍ତା, ଅନ୍ୟ
ହଁ, ହାଇଦ୍ରାବାଦ ଜିତିଯିବ। 30 ବଲ୍ 90 ରନ୍, ଛଅଟା ୱିକେଟ୍ ପଳେଇଲାଣି। ଏ ଆଉଟ୍ ହେଇଗଲା ଦେଶପାଣ୍ଡେ, ଜିତିଗଲା ପୁରା। ହଁ, ଖେଳ ସରିଗଲା, ହାଇଦ୍ରାବାଦ ଜିତିଗଲା। ଆଉ ଆର୍ ଆର୍ରେ ସୂର୍ଯ୍ୟବଂଶୀ ତ ଆଉଟ୍ ହେଇଗଲା ପୁରା, ଆଉ 0 ବଲ୍ ଆଉଟ୍। ତ ଏବେ ସବୁ ଘରେ ବସିଥିଲେ ଦେଖିବା ପାଇଁ, କିନ୍ତୁ 0 ବଲ୍ରେ ଆଉଟ୍। ଆଉ କାଲି ଖେଳିବ ପୁଣି ଆଉଥରେ। ଆଉ ନା କାଲି କି ନୁହେଁ, କେବେ ମ୍ୟାଚ୍ ପୁଣି ଥିବ ଆଉ ଭଲ ଖେଳିବ ବୋଧେ। ଆଉ ସବୁ ମ୍ୟାଚ୍ରେ ଥୋଡ଼ି ଭଲ ଖେଳିବ। ଏବେ ତ ଆଜି ହାଇଦ୍ରାବାଦ ଜିତିଗଲା। ଏବେ ଏଇ ଆଉଟ୍ ନୁହେଁ ନା କି କହୁଛି ଏଇଟା? ହଁ, ଆଉଟ୍, ଆଉଟ୍, ଜିତିଗଲା। 159 out. 217 target ଥିଲା, 159ର ସବୁ ଆଉଟ୍ ହେଇଗଲେ ପୁରା। ଆଉ ହାଇଦ୍ରାବାଦ ଜିତିଗଲା। ବାଏ।